ଘୁଷୁଡ଼ି ଘୁଷୁଡ଼ିକି ଯାଉଛି ଆର୍ ଠେଙ୍ଗା ଚାଲି ଚାଲିକି ଯାଉଛି। ତମେ ସାହାଯ୍ୟ କରିବନି, କିଏ ସାହାଯ୍ୟ କରିବେ ସାର୍?
ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଯୋଜନାରୁ ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଏକ କାରୁଣ୍ୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ପଞ୍ଚାୟତରେ। ତମରୁନ ବିବିର ଦୁଇ ଝିଅ ଓ ଗୋଟେ ପୁଅ ଜନ୍ମରୁ ଦିବ୍ୟାଙ୍ଗ। ମାଗି ଯାଚି ପେଟ ପୋଷନ୍ତି। ଭଙ୍ଗା ଚାଳ ଘରେ କଟୁଛି ଜୀବନ। ବଡ଼ ଝିଅ ତମନ୍ନା ପରବିନ ନାଁ ସାମିଲ ହୋଇଥିଲା ଆବାସ ଯୋଜନାରେ। ସବୁ କାଗଜପତ୍ର ନେଲେ, ତାପରେ ତମର ହେବ ନାହିଁ ବୋଲି ମନା କରିଦେଲେ। ତାପରେ ପଞ୍ଚାୟତରୁ ବ୍ଲକ ଛୋଟା ଗୋଡ଼ରେ ଘୁଷୁଡ଼ି ଘୁଷୁଡ଼ି ନୟନ୍ତ ହେଲେ ମଧ୍ୟ କେହି ଶୁଣୁନାହାନ୍ତି ତାଙ୍କ କଥା। ଯଦି ଆପଣମାନେ ସେମାନଙ୍କୁ ଦେଖିବେ, ଆପଣଙ୍କ ଆଖିରେ ଲୁହ ସମ୍ଭାଳି ପାରିବେ ନାହିଁ।
ଘର ଛପର ଘର ରହୁଛନ୍ତି ତ ପୁରା ଫାଟିଗଲା, ଚୁଟିଗଲା, ସବୁ କରିଦେଲା। ନାଟ ଛୋଟ ଏ ବାବନ ଲୋକକୁ ନେଇଦେବ ତ କିସକୁ ଦେବ? ଆର୍ ମୁଁ ଘର ପାଇବେ, ହଁ।
ତମ ଲିଷ୍ଟରେ ନାଁ ଥିଲା?
ହଁ, ଲିଷ୍ଟରେ ନାମ ଥିଲା, ଫଟୋ ନେଲା।
ତମ ବାବା ପାଇଥିଲେ କି?
ସରପଞ୍ଚ ନାଇଁ, ବାପା ପାଇନାହିଁ।
ତମ ବାବା ପାଇଛନ୍ତି ବୋଲି କିଏ କହିଲା?
ତାର କିଏ କହିଲା? ଇଏ ଡବ୍ଲୁ ଡବ୍ଲୁ କହିଲା, ଏଇ ଦାସ ଯୋଉ ଡବ୍ଲୁ ଡବ୍ଲୁ ହେଇନି, ଏଇଟା କହିଛନ୍ତି, ପିଓ ଡବ୍ଲୁ କହିଛନ୍ତି ତୁ ବାପା ପାଇଛନ୍ତି। ବାପା ପାଇନାହିଁ, ବାପା ପାଇନାହାନ୍ତି ତ ଦେଖ ଇଏ ଅଛନ୍ତି ନା ଅଛନ୍ତି। ଆଉ ମୁଁ ହଁ, ବିଡିଓ ଯାଇଥିଲା।
ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ବିଡିଓ କହିଲା ତୁ ବାପା ପାଇବା ପାଇଛନ୍ତି, ମୁଁ ବୁଝିକି କହିବା। ଆଉ ଫିର ବିଡିଓ ଆର୍ ବୁଝିକି କେହି ନାହିଁ। ମୁଁ ଚାହୁଁଛନ୍ତି ଇନ୍ଦିରାବାସ ପାଇବା, ଘର ପାଇବା। ଘର ବି ଫଟିଗଲା, ତୁଟିଗଲା ନା। ବାବନା ଲୋକକୁ ନେଇ ଦେବ ତ କିସକୁ ଦେବ, ସାହାଯ୍ୟ କରିବ? ଆମେ ଏମିତିଆ ଲୋକ, ଆମେ ଚାଲି ପାରୁନାହିଁ। ମୁଁ ଘୁଷୁଡ଼ିକି ଚାଲୁଛି ଆର୍ ମୁଁ ପୁରା ଚାଲୁ ପାରୁନାହିଁ, ଝାଡ଼ା କରିପାରୁନାହିଁ। ଏମିତିଆ ମୁଁ ବସୁ ପାରୁନାହିଁ ଆଉ ଘୁଷୁଡ଼ି ଘୁଷୁଡ଼ିକି ଯାଉଛି ଆର୍ ଠେଙ୍ଗା ଚାଲି ଚାଲିକି ଯାଉଛି। ତମେ ସାହାଯ୍ୟ କରିବନି, କିଏ ସାହାଯ୍ୟ କରିବେ ସାର୍? ମୁଁ ଚାହୁଁଛି ତମେ ଇନ୍ଦିରାବାସ ଦିଅ। ଇନ୍ଦିରାବାସ ନ ଦେବ, ଆମେ କେମିତି ରହିବୁ?
ସତରେ କ'ଣ ଭଗବାନ ଏମାନଙ୍କ ପାଇଁ ପଥର ହୋଇଯାଇଛନ୍ତି? ପ୍ରକୃତରେ କିଛି ଅସାମାଜିକ କର୍ମୀ ଓ କର୍ପୋରେଟେଡ୍ ସରକାରୀ କର୍ମଚାରୀଙ୍କ ପାଇଁ ସରକାର ବଦନାମ ହେଉଛି ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଆଉଥରେ ତଦନ୍ତ କରି ତାଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀମାନେ କହିଛନ୍ତି।
ମୋ ଝିଅ ନାଁରେ, ମଝିଆଡ଼ି ଝିଅ ନାଁରେ ଇନ୍ଦିରାବାସ ଆସିଥିଲା। ସବୁ ଡକୁମେଣ୍ଟ ଯାଇଛି। ଫେର ନେଇକି କହୁଛନ୍ତି ତା ନାଁରେ କଟି ଯାଇଛି ବୋଲି।
କିଏ ନେଇଥିଲା ଡକୁମେଣ୍ଟ?
ଡକୁମେଣ୍ଟ ସଲାଉଦ୍ଦିନ ନେଇଥିଲା, ନୂଆ ସରପଞ୍ଚ ନେଇଥିଲା, ସରପଞ୍ଚ ନେଇଥିଲା ଡକୁମେଣ୍ଟ ସବୁ। ସରପଞ୍ଚକୁ କହିଲେ, ସରପଞ୍ଚ କହିଲା ଆଉ ଆର ଥରକୁ ଆସିବ। ଆଉ ଦାସ ବାବୁ ଯୋଉ ଫିଲ୍ଡ ଡବ୍ଲୁ ଅଛି, ଫିଲ୍ଡ ଡବ୍ଲୁ କହୁଛି ଯୋଉ ତମର ବାପା ପାଇଛି ତ ବାପା ପାଇଛି ତ ଛୁଆ ବି କହୁଛନ୍ତି ଯେ ଆମର ବାପା ପାଇଛି ତ ଆମକୁ ଡକୁମେଣ୍ଟ ଦିଅ ବାପାରେ। ଆମର ଯୋଉ କଟିବ ତ ଆମର ବାପା ପାଇଛି ତ ଆମକୁ ଡକୁମେଣ୍ଟ ଦିଅ। ତ ଡକୁମେଣ୍ଟ ମୁବାରକ ତ ପାଇନାହାନ୍ତି ଜାନି। ଆମେ ନିଜେ ଘର ପାଇନାହାନ୍ତି, କେବେ ବି ପାଇନାହିଁ ବାବା।
ଏ ବିଷୟରେ ଆପଣ ଅଭିଯୋଗ କାହାକୁ କଲେ?
ଏମାନେ ଯାଇକି ବ୍ଲକରେ କଲୁ, ବ୍ଲକରେ ବିଡିଓକୁ ଯାଇ କହିଲୁ, ଫିଲ୍ଡ ଡବ୍ଲୁକୁ କହିଲୁ, ସବୁ କହିଲେ, କେହି କଥା ଶୁଣିଲେ ନାହିଁ। ଫେର କଲେକ୍ଟର କତି ଝିଅ କାଲି ଗଲେ ପରଦିନେ ତ କଲେକ୍ଟର କହିଲା ତମ ବାପା ତମେ ଫିଲ୍ଡ ଡବ୍ଲୁକୁ କହିଲା ତା ବାପାକୁ ଯୋଉ ମିଳିଛି, ଝିଅକୁ ଡକୁମେଣ୍ଟ ଦିଅ ଯେତେ ଚଞ୍ଚଳ। ତ 2 ଦିନରେ ମୋର ଟାଇମ ନେଇଛନ୍ତି। ଆମେ ଚାହୁଁଛୁ ମୋର ଝିଅକୁ ଘର ମିଳେ, କାହିଁକି ଆମେ ମାଗି ଚାଚିକି ଖାଉଛୁ, ଖଟିକି ଖାଉଛୁ, ମାଗିକି ଖାଉଛୁ, ଖଟିକି ଖାଉଛୁ, ଜାଣିଲ? ଆଉ ମୋର ଫେର ଚାରିଟା ଚୁଲା ପିଲା ଝିଅକୁ ମୁଁ ପୋଷିବି କେମିତି?
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।